ଜେଏସ୍ଡବ୍ଲ୍ୟୁ ପାଇପ୍ ବିଛାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ। ପାରାଦୀପ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତରଫରୁ ପାଇପ୍ ବିଛାକୁ ନେଇ କୁଜଙ୍ଗ କୋଠି ପଞ୍ଚାୟତ ଚାଷୀକୂଳ ହତାଶ। ସେମାନେ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସେମାନଙ୍କ ଅସୁବିଧା ସମ୍ପର୍କରେ ଅବଗତ କରାଇବା ସଙ୍ଗେ ସଙ୍ଗେ ଚାଷୀମାନଙ୍କ ଚାଷ ଜମି ଉପରେ ଜେଏସ୍ଡବ୍ଲ୍ୟୁ ପାଇପ୍ ପକାଇବାକୁ ନେଇ ଚାଷୀମାନେ ତୀବ୍ର ବିରୋଧ କରିଛନ୍ତି। ସେମାନଙ୍କୁ ଅବଗତ କରାନଯାଇ ପାଇପ୍ ପକାଯାଉଛି ବୋଲି କହିଛନ୍ତି। ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କୁଜଙ୍ଗ ତହସିଲଦାରଙ୍କୁ ମଧ୍ୟ ଅବଗତ କରାଯାଇଥିଲେ ସୁଦ୍ଧା ଜେଏସ୍ଡବ୍ଲ୍ୟୁ କହିବା କଥା ପିଡବ୍ଲ୍ୟୁଡି ଅନୁସାରେ ପାଇପ୍ ପକାଯାଉଛି। ଏଠି ଚାଷୀକୂଳଙ୍କ ଅଭିଯୋଗ ଅନୁସାରେ ଏ ବିଷୟରେ ଆମ ଚାଷୀକୂଳଙ୍କୁ ନ ଜଣାଇ ଜେଏସ୍ଡବ୍ଲ୍ୟୁ ତାର ମନମୁଖୀ ଆମ ଜମି ଉପରେ ପାଇପ୍ ପକାଉଛି ବୋଲି କହିଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ଡକାଯାଉ ଏବଂ ସମ୍ପୂର୍ଣ୍ଣ ଚାଷ ଜମି ପରିଦର୍ଶନ କରାଯାଉ, ନଚେତ୍ ଆମେ ଚାଷୀମାନେ ପାଇପ୍ ପକାଇ ଦେବୁ ନାହିଁ ବୋଲି କହିଛନ୍ତି। ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଯାଇ ଚାଷୀମାନଙ୍କ ହକ୍ ପ୍ରାପ୍ୟ ଦିଆଯାଉ ଓ କମ୍ପାନୀ ତାର କାର୍ଯ୍ୟ କରୁ। ଯେ ପର୍ଯ୍ୟନ୍ତ ଆମ କଥା କୁହାଯାଇ ନାହିଁ ବା ଆମ କଥା ବୁଝାଯାଇ ନାହିଁ, ଆମେ ବିରୋଧ କରିବୁ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ଚାଷୀ ଯୋଗ ଦେଇଥିବା ବେଳେ କୁଜଙ୍ଗ ସରପଞ୍ଚ ଓ ଜିଲ୍ଲା ପରିଷଦ ମାନେ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
କୋଠି ଲକ୍ଷ୍ମୀଧର ସାହୁ, କୋଠି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଏଇ ଯେଉଁ
ଆମର ଜେଏସ୍ଡବ୍ଲ୍ୟୁ ପାଇପ୍ ଲାଇନ୍ ନେଉଛି କେନାଲ କରରେ। ଆଜିକୁ ଏକ ମାସ ହେଲାଣି ପାଇପ୍ ପକାଇଲାଣି।
କେତେ କିଲୋମିଟର?
ଆପ୍ରୋକ୍ସିମେଟଲି 6 କିଲୋମିଟର। ଇଭିନିଂ ଆମର ସିଜୁ ପାଖରୁ, ବଗଦିଆ ପାଖରୁ 16 ନମ୍ବର ପର୍ଯ୍ୟନ୍ତ ନେବ। ତାପରେ ସେ ପାଇପ୍ କୌଣସି ଚାଷୀକି ନ ଜଣାଇ ପାଇପ୍ ମନମୁଖିଆ ଚାଷୀଙ୍କ ବିଲରେ ପକାଇ ଗାଡ଼ି ଚଲାଇ ଗାଡ଼ି ଖାଲଖମା କରିଛି। ତାପରେ ଯେଉଁ ତାଙ୍କର କହିବା ଉଦ୍ଦେଶ୍ୟ, ଆମେ ପିଡବ୍ଲ୍ୟୁ ଜାଗାରେ ନେବୁ। ଆମେ ପଞ୍ଚାୟତରେ ଦୁଇଥର ବୈଠକ କରିଛୁ, ଥାନାରେ ବି ଦୁଇଥର ବୈଠକ କରୁଛୁ। ଥାନାର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଣ୍ଟ୍ରାକ୍ଟର ବସିଲେ, ଆମେ ବସିଲୁ, ଆଲୋଚନା କଲୁ, କଥା ହେଲା। ଜେଏସ୍ଡବ୍ଲ୍ୟୁର ଉଚ୍ଚ କର୍ତ୍ତୃପକ୍ଷ ଆସିବେ, ତାଙ୍କ ଯେତିକି ପିଡବ୍ଲ୍ୟୁ ନେବା କଥା ନେବେ, ତାଙ୍କର ଗାଇଡ଼ଲାଇନ୍ କ'ଣ ଅଛି ଆଉ ମାପ ଦେଇ ଚିହ୍ନ କରିଦିଅନ୍ତୁ, ତାଙ୍କର ସେ ନିଅନ୍ତୁ। ଚାଷୀଙ୍କର ଯଦି ପ୍ରକୃତ ନିଜସ୍ୱ ଜମି ଯାଉଛି, ତାଙ୍କୁ ପ୍ରାପ୍ୟ ଦିଅନ୍ତୁ। ଯଦି ତାଙ୍କର ପିଡବ୍ଲ୍ୟୁ ଜମି ଯାଉଛି, ସେ ତାଙ୍କର ନିଅନ୍ତୁ।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି?
ଏବେ ଦୁଇଥର ପଞ୍ଚାୟତରେ ବସିଲା ପରେ, ଦୁଇଥର ଥାନାରେ ବସିଲା ପରେ ସେ ଜୋର ଜବରଦସ୍ତ କାମ କରୁଛନ୍ତି। ଚାଷୀଙ୍କ ଜମିରେ ଜୋର ଜବରଦସ୍ତ ପାଇପ୍ ପକାଉଛନ୍ତି ତାର ପ୍ରାପ୍ୟ ନ ଦେଇ, ତାପରେ ପାଇପ୍କି ଜୋର ଜବରଦସ୍ତ ଉଠେଇକି ବିଲରେ ପକାଉଛନ୍ତି।
ତେଣୁ ଏଥିନେଇ କ'ଣ
ଏ କଥାକୁ ଚାଷୀ ବିରୋଧ କରିବା ଦ୍ୱାରା ସେ ଥାନାର ଆଶ୍ରୟ ଅଳ୍ପ କଥାକୁ କେନ୍ଦ୍ର କରି ଅଧିକ କଥା ଥାନାର ଅଭିଯୋଗ କରି ଆମ ଚାଷୀକି ଅସନ୍ତୁଷ୍ଟରେ ହଇରାଣ କରୁଛନ୍ତି।
ତେଣୁ ଏଥିପାଇଁ ଆପଣ
ଏଥିପାଇଁ ଆମେ କାଲି, ଆସନ୍ତାକାଲି ତହସିଲଦାର ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ। ତହସିଲଦାର ମ୍ୟାଡ଼ାମକୁ ତାଙ୍କ କୌଣସି କାର୍ଯ୍ୟବ୍ୟସ୍ତ ଥିବାରୁ ଆମେ ଦେଖା କରିପାରିଲୁ ନାହିଁ। ବାଧ୍ୟ ହୋଇ ଚାଷୀମାନେ ଯେତେବେଳେ ବାରମ୍ବାର ମୋତେ ଫୋନ୍ କଲେ, ମୋ ଘରକୁ ଗଲେ, ବିଭିନ୍ନ କଥା ମୋତେ ବାରମ୍ବାର କହିଲେ, ବାଧ୍ୟ ହୋଇକି ଆମେ ସାମ୍ବାଦ ଆପଣମାନଙ୍କୁ ଡାକିକିରି ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଆର ଜେଏସ୍ଡବ୍ଲ୍ୟୁର ଉଚ୍ଚ କର୍ତ୍ତୃପକ୍ଷ ଏଠି ଆସନ୍ତୁ, ଚାଷୀଙ୍କ ସହିତ ଯୋଗାଯୋଗ କରନ୍ତୁ, ସଠିକ ଚିହ୍ନଟ କରାଯାଉ, ପିଡବ୍ଲ୍ୟୁ ସେ କେତେ ନେବେ, ଚାଷୀଙ୍କ ଜମିକି ଯାଉଛି ନାହିଁ। ଚାଷୀ ତା ଭିତରେ ଅବଜେକ୍ସନ୍ କରୁଛନ୍ତି, ମୋର 5 ଫୁଟ ଅଛି, ମୋ ନିଜ ଜମି ଅଛି, ବିଭିନ୍ନ କଥା ଚାଷୀ କହୁଛନ୍ତି। ଯେତେବେଳେ ପଞ୍ଚାୟତରେ ବସିକରି ଅନେକ ଚାଷୀ ରହିବେ, ଗୋଟା ସମାଧାନ ହେଇଯିବ, କୌଣସି ବିଶୃଙ୍ଖଳା ରହିବ ନାହିଁ। ଆଜିକି ମାସେ ହେଲା ସେ କୌଣସି ସମାଧାନ କରୁନାହାନ୍ତି, ଆକୁ ଜୋର ଜବରଦସ୍ତ ପକାଉଛନ୍ତି, ଯାହାଫଳରେ ଚାଷୀ କିଛି କଥା କହିଲେ ଅଧିକ କଥା ନେଇ ଥାନାରେ ଅଭିଯୋଗ କରି ଚାଷୀମାନଙ୍କୁ ଅସନ୍ତୁଷ୍ଟରେ ହଇରାଣ କରୁଛନ୍ତି ଥାନା ମାଧ୍ୟମ ଦ୍ୱାରା।
ଆପଣ ବିରୋଧ କରୁଛନ୍ତି?
ଆମେ ଏବେ ଚାଷୀମାନେ ଯେତେବେଳେ ତାତିଲେ, ମୁଁ ପଞ୍ଚାୟତ ସରପଞ୍ଚ ହିସାବରେ ମୋର କୌଣସି କର୍ତ୍ତୃତ୍ୱ ନଥିଲା, ଉପାୟ ନଥିଲା, ଚାଷୀଙ୍କୁ ବୁଝାଉଛି। ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନକୁ ଜଣାଉଛି, ଆପଣମାନେ ଆସି ଏବଂ ପ୍ରଶାସନ ଆସି ଆକୁ ସହସମ୍ମତି କ୍ରମେ ଆକୁ ସମାଧାନ କରନ୍ତୁ। ମୋର ଏତିକି ମାନେ ପ୍ରଶାସନକୁ ବିନୀତ ଅନୁରୋଧ।
କର୍ଣ୍ଣପ୍ରଭା ବେହେରା, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ, କୁଜଙ୍ଗ।
ଆଜିର ଏ ସାମ୍ବାଦିକ ସମ୍ମିଳନୀ କ'ଣ?
ଆଜିର ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର କୋଠି ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ ତାଙ୍କର ପାଇପ୍ ଲାଇନ୍ କାମ କରୁଛନ୍ତି, କିନ୍ତୁ ସେଇ ପାଇପ୍ ଲାଇନ୍ କାମ ଯେଉଁ କରୁଛନ୍ତି, ସେଥି ଚାଷୀ ଭାଇମାନଙ୍କର ଯେଉଁ ଜମି ଯାଉଛି, ସେଥିପ୍ରତି ସେ ତାର କ୍ଷତିପୂରଣ କରୁନାହାନ୍ତି କି ତାଙ୍କୁ ମଧ୍ୟ ଜଣାଉନାହାନ୍ତି, ମନମାନି କରୁଛନ୍ତି। ଯେହେତୁ ମନମାନି କରୁଛନ୍ତି, ଚାଷୀ ଭାଇମାନେ ଯେ ପଚାରୁଛନ୍ତି, ଆମ ଜମିରେ କାମ ହେଉଛି, ଆମକୁ କାହିଁକି କୌଣସି ଇନଫର୍ମେସନ୍ ଦିଆଯାଉ ନାହିଁ କିମ୍ବା ଆମକୁ କିଛି ଆମର ଚାଷର ଯେଉଁ ଜମିର ଉପଯୁକ୍ତ ମୂଲ୍ୟ ସେଇଟା ଆମକୁ ଦିଆ ନଯାଏ, କିଭଳି ଏ କାର୍ଯ୍ୟ ହେଉଛି? ଏବଂ ଆପଣମାନେ ଆସନ୍ତୁ, ଏସ୍ଡବ୍ଲ୍ୟୁର କର୍ତ୍ତୃପକ୍ଷ ଆସନ୍ତୁ, ଆମ ସହିତ ଆଲୋଚନା କରନ୍ତୁ ଏବଂ ଆମକୁ ଉପଯୁକ୍ତ ମୂଲ୍ୟକିରି ସେ ତାଙ୍କର କାମକୁ ଆଗେଇ ନିଅନ୍ତୁ। ମାତ୍ର ଏକ ମାସ ଏଥିରେ ଦୁଇଥର ଗ୍ରାମବାସୀମାନେ ବସି ସାରିଲେଣି, କିନ୍ତୁ ଜେଏସ୍ଡବ୍ଲ୍ୟୁର କୌଣସି କର୍ମକର୍ତ୍ତାମାନେ ଆସୁନାହାନ୍ତି କି ଆଲୋଚନା କରୁନାହାନ୍ତି। ସେଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଆଗାମୀ ଦିନମାନଙ୍କରେ ଯଦି ଜେଏସ୍ଡବ୍ଲ୍ୟୁ ଏଭଳି ମନମାନି କରେ, ତାଙ୍କର କାମକୁ ଆଗେଇ ନିଅନ୍ତୁ, ଚାଷୀମାନଙ୍କ କଥାକୁ ନ ଗୁରୁତ୍ୱ ଦିଅନ୍ତି, ତାହେଲେ ସେଥିପାଇଁ ଚାଷୀ ଭାଇମାନେ ଏକଜୁଟ ହେଇଛନ୍ତି ଏବଂ କାମ ବନ୍ଦ ମଧ୍ୟ କରିବେ।
ରେଡ଼ି ଅଛି, ଲଗେଇଲେ ପବିତ୍ର ପରିଚୟ।
ପବିତ୍ର କୁମାର ସାହୁ, ନୁଣୁକୁଆ କୋଟି ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ସାମ୍ବାଦିକ?
ଆଜି ଆମେ ପ୍ରେସମିଟ୍ ଡାକିବାର କାରଣ ହେଉଛି ଯେ ଆମର ଜେଏସ୍ଡବ୍ଲ୍ୟୁ ଏଠି ଆମର କେନାଲ କରରେ ପାଇପ୍ ଲାଇନ୍ କରୁଛି, ଯୋଡ଼ାଠାରୁ ଜେଏସ୍ଡବ୍ଲ୍ୟୁ ପର୍ଯ୍ୟନ୍ତ, ନୂଆଗାଁ ଜେଏସ୍ଡବ୍ଲ୍ୟୁ। ଆମର କହିବାର କଥା ହେଉଛି, ତାଙ୍କର ଯେଉଁ ଜେଏସ୍ଡବ୍ଲ୍ୟୁ ଯେଉଁ ସ୍ଲରି ଗୁଡ଼ାକ ନେଇକରି ତାଙ୍କର ବଏଲିଂ କରିକି ତାଙ୍କର ଫରେନ୍କୁ ଆଇରନ୍ ସପ୍ଲାଏ କରିବେ। ଆଉ ସେ ପ୍ରୋଜେକ୍ଟ କରନ୍ତୁ, ଆମର ମନା ନାହିଁ। ଆମେ ଅତୀତରେ ଆମ ପଞ୍ଚାୟତ ହେଉଛି ଗୋଟେ ସ୍ୱାଭିମାନ ପଞ୍ଚାୟତ। ଆମେ କୌଣସି ଆମର କୌଣସି ବ୍ୟକ୍ତି ମାନେ ଦୁର୍ଦ୍ଦାନ୍ତ ନୁହନ୍ତି, ଅସାମାଜିକ ନୁହନ୍ତି, ସମସ୍ତେ ଭଦ୍ର ବ୍ୟକ୍ତି। ଆମେ ଭଦ୍ରତା ହିସାବରେ ଆଗରୁ ଯେତେ ପ୍ରୋଜେକ୍ଟ ହେଇଛି, ଆଇଓସିଏଲ୍ କତରୁ ଆରମ୍ଭ କରି, ପିପିଏଲ୍ କତରୁ ଆରମ୍ଭ କରି ଅଦ୍ୟାବଧି ଯେଉଁ ପ୍ରୋଜେକ୍ଟ ଚାଲିଛି, ତାକୁ ଆମେ ସମର୍ଥନ ଦେଇଛୁ। ଆଗାମୀ ଦିନରେ ଦେବାକୁ ମଧ୍ୟ ବଦ୍ଧପରିକର। କିନ୍ତୁ ଆମେ ବିରୋଧ ନ କରିବା ସତ୍ତ୍ୱେ ଆମେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଜମି ଉପରେ ସେମାନେ ନିର୍ଭର କରନ୍ତି, ତାଙ୍କ ପିଲା ଛୁଆକୁ ପ୍ରତିପୋଷଣ କରନ୍ତି, ମୁଗ ଧାନ ଅମଳ କରିକି ତାଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାନ୍ତି, ସେମାନେ ମଧ୍ୟ ପ୍ରତିପୋଷଣ ହୁଅନ୍ତି। କିନ୍ତୁ ସେ ଜାଗାର ମୂଲ୍ୟ ଯଦି କମିଯାଏ, ସେ ଜାଗାରେ ଯଦି ଖୋଳିକିରି ସେମାନେ ପାଇପ୍ ଲାଇନ୍ କରନ୍ତି, ସେ ଜାଗାରେ ଚାଷୀ କ'ଣ ପାଇବେ? ତେଣୁ ଚାଷୀମାନଙ୍କର କହିବାର କଥା ହେଉଛି ଯେ ଆମ ପାଇପ୍ ଲାଇନ୍ କର, ଆମ ଜମି ଉପରେ କିଛି ଆମର କହିବାର ନାହିଁ। ଆମ ପିଲା ଛୁଆ ବଞ୍ଚିବା ପାଇଁ ଆମର ଯେଉଁ ଜମିଟା କ୍ଷତି କଲ, ତାର ଉପଯୁକ୍ତ ମୂଲ୍ୟ ତ ଦିଅ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରି ଆମେ ଅଧିକା ମାଗୁନୁ। ସେ ଗାଇଡ଼ଲାଇନ୍ ଫଲୋ କରି ଆମର ଯାହା ଜମି କ୍ଷତି ହେଉଛି, ସେଇ କ୍ଷତିପୂରଣଟା ଆମକୁ ଦିଆଯାଉ। ଯଦି ସେ କ୍ଷତିପୂରଣ ନ ଦିଆଯିବ, ଆମେ ତୀବ୍ରତର ଆଲୋଚନା ମାନେ ଏଠି ଅପ୍ରୀତିକର ଘଟଣା ଘଟେଇବୁ। ତେଣୁ ଆମେ ଭଦ୍ର ବ୍ୟକ୍ତି, ଆମେ ବାଧ୍ୟ ହେଲେ ଆମର ଯେତେ ଭିଟାମାଟି ପଳେଇବ, ଆମର ଯେତେବେଳେ ଇନକମ୍ ପଳେଇବ, ଆମେ ବାଧ୍ୟ ହେଇକରି ସଂଗ୍ରାମ କରିବୁ। ତେଣୁ ସେଥିପାଇଁ ଆମେ କଣ୍ଟ୍ରାକ୍ଟରକୁ ତିନି ତିନି ଥର ଡାକିକି ପରାମର୍ଶ କଲା ପରେ ବି କଣ୍ଟ୍ରାକ୍ଟର ଆମ କଥା ଶୁଣିବାର ନାହିଁ। ଜବରଦସ୍ତ ପାଇପ୍ ଲାଇନ୍ କରୁଛି ଏବଂ ପୋଲିସ ପ୍ରଶାସନକୁ ଧରି ଏବଂ ଆମର ଗୁଣ୍ଡାମାନଙ୍କୁ ଧରି, ବାହାରୁ ଗୁଣ୍ଡା ମଗେଇ ସେମାନେ ରିଭଲଭର ଠେଙ୍ଗାବାଡ଼ି ଧରି ରାତି ଅଧିଆ ଜବରଦସ୍ତ ପାଇପ୍ ଲାଇନ୍ କରୁଛନ୍ତି। ଯଦି ଆମ ଚାଷୀମାନେ ଯାଇ ବିରୋଧ କରୁଛନ୍ତି, ଚାଷୀମାନଙ୍କ ନାଁରେ ସେମାନେ କେସ୍ କରୁଛନ୍ତି ଏବଂ ଆଇଆଇସି ଡାକି ତାଙ୍କୁ କେସ୍ ବୁକ୍ କରିକି ବେଲ୍ ହେଇକି ଯାଅ ବୋଲି ଧମକ ଦେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁ, ସେମାନେ ପ୍ରଶାସନ ଆସନ୍ତୁ ଏବଂ ସୁସ୍ଥ ବାତାବରଣ ଭିତରେ ପଞ୍ଚାୟତ ଉପରେ ବସନ୍ତୁ, ଆମ ସରପଞ୍ଚ ଡାକନ୍ତୁ, ଆମ ମୁରବୀମାନେ ଡାକନ୍ତୁ। ଆମେ ବସି, ଚାଷୀମାନେ ବସି ତାର ଗୋଟେ ଉପଯୁକ୍ତ ଯାହା ମୂଲ୍ୟ, ସେ ଜମିର ମୂଲ୍ୟକୁ ଦିଆଯାଉ। ଚାଷୀମାନେ ତା ଦେହରେ ସ୍ୱାଗତ ସହ ମାନେ କରିବେ ଯେ ତମେ ସେ ଜାଗାରେ ପ୍ରୋଜେକ୍ଟ କର, ଆମର କିଛି କହିବାର ନାହିଁ। କିନ୍ତୁ ନଚେତ୍ ଯଦି ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ନ ଦିଆଯିବ, ଏଇଭଳି ଅପ୍ରୀତିକର ଘଟଣା ଘଟି ଯଦି ପାଇପ୍ ଲାଇନ୍ କରିବାକୁ ସୃଷ୍ଟି କରାଯିବ, ତାହେଲେ ଅତୀତରେ ଯେଉଁ ପୋସ୍କରେ ଯେଉଁ ଘଟଣା ଘଟିଛି, ଯେଉଁଭଳି ମାନେ ନିଜର ଅଧିକାର ପାଇଁ ସେମାନେ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଅତୀତ ଦିନ ଆପଣମାନେ ଜାଣନ୍ତି, ସାରା ଓଡ଼ିଶା ଜାଣେ, ସାରା ଭାରତବର୍ଷ ଜାଣେ। ତେଣୁ ଆମେ ମଧ୍ୟ ଆମ ପଞ୍ଚାୟତର ଚାଷୀ ଭାଇମାନେ ତାଙ୍କର ନିଜର ନ୍ୟାଯ୍ୟ ହାସଲ କରିବା ପାଇଁ, ଅଧିକାର ହାସଲ କରିବା ପାଇଁ ସେମାନେ ବାଧ୍ୟ ହୋଇକରି ସଂଗ୍ରାମ କରିବେ ଏବଂ ଜୀବନକୁ ମଧ୍ୟ ବଳି ଦେବା ପାଇଁ ପଶ୍ଚାତ ହେବେ ନାହିଁ। ତାଙ୍କର ଯେଉଁ ମୌଳିକ ଅଧିକାର ରହିଛି, 9 ଗୋଟି ମୌଳିକ ଅଧିକାର ରହିଛି, ସେ ଅଧିକାର ମଧ୍ୟରୁ ଇଏ ମଧ୍ୟ ଗୋଟେ ଅଧିକାର। ତେଣୁ ଅଧିକାର ଯଦି ପ୍ରଶାସନ କ୍ଷୁଣ୍ଣ କରେ ଏବଂ କଣ୍ଟ୍ରାକ୍ଟର, ଲୋକାଲ କଣ୍ଟ୍ରାକ୍ଟର ଯଦି କ୍ଷୁଣ୍ଣ କରେ, ତାହେଲେ ବାଧ୍ୟ ହୋଇକରି ସେମାନେ ଅପ୍ରୀତିକର ଘଟଣା ଘଟାଇବା ପାଇଁ ପଶ୍ଚାତପଦ ହେବେ।
ତ କମ୍ପାନୀ ଏକର ପିଛା କେତେ ଦେଉଛନ୍ତି ଆଉ ଆପଣ କେତେ ଚାହୁଁଛନ୍ତି?
କମ୍ପାନୀ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କରିକି ଦିଅନ୍ତୁ। ଆମେ ଯେମିତି ଅତୀତରେ ଯେଉଁ ହାଣ୍ଡିଆ ବିସ୍ଥାପିତ ହେଲା, ଯେଉଁ ନରେନ୍ଦ୍ରପୁରକୁ ଯେ କୋଟିଏ 56 ଲକ୍ଷରେ ଏକର ପଚି ଦିଆହେଲା, ସେଇ ହିସାବରେ ଦିଆଯାଉ, ଆମର କିଛି କହିବାର ନାହିଁ। କି ଯଦି ପାଇପ୍ ଲାଇନ୍ ଅତୀତରେ ମଧ୍ୟ ଆଇଓସିଏଲ୍ ନେଇଛି ଏଇ ଗହିର ବିଲରେ, ପିଞ୍ଚାଗଣ ଗହିର ବିଲରେ, ତେଣୁ ତାର ମୂଲ୍ୟ ଯାହା ଦେଇଛି ତାକୁ ଦେଖାଯାଉ, ସେ ମୂଲ୍ୟକୁ ଦେଖାଯାଉ, ଏ ମୂଲ୍ୟକୁ ଦେଖାଯାଉ, ସେ ଏକର ପିଛା ଲୋକ କୋଟିଏ 56କୁ ଦେଖାଯାଉ, ତା ଭିତରେ ଗୋଟେ ରେଟ୍ ଫାଇନାଲ୍ କରାଯାଉ, ସେ ରେଟ୍ଟାକୁ ଚାଷୀମାନଙ୍କୁ ଦିଆଯାଉ। ଯଦି ନ ଦିଆଯିବ, ତାହେଲେ ବାଧ୍ୟ ହୋଇକରି ସେ ପ୍ରୋଜେକ୍ଟକୁ ବନ୍ଦ କରାଦିଆଯିବ। ଏବଂ ପ୍ରଶାସନ ମଧ୍ୟ ପୁନରାୟ ଅନୁରୋଧ କରୁଛୁ, ଆମେ ଶାନ୍ତ ଭାବରେ ଭଦ୍ର ହିସାବରେ ଆମେ ଅନୁରୋଧ କରୁଛୁ, ସେ ପ୍ରୋଜେକ୍ଟକୁ ବନ୍ଦ କରାଯାଉ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କର ନ୍ୟାଯ୍ୟ ହାସଲ ଦାବି ନ ହୋଇଛି।